ଭାଇ।
ତମେ କଣ ଦବ ନା ନାଇଁ କହିଲ? ମୋ ପେଟ, ମୁଁ ଦେଖୁଛ, ପେଟ ମୋର ପଶିଗଲାଣି।
ଭାଇ ଆସିଗଲେ ଏବେ। ଭାଇ ତ ଆସିଲେଣି କେତେବେଳୁ।
ଶୀଘ୍ର ଦେଲ, ମୁଁ
ଭାଇ,
ଏବେ ଖାଇବା ଷ୍ଟାର୍ଟ କରିବା।
ଖାଇବି ତ ଦେଲ, ମୋ ଆଶା ହେଲାଣି, ନାଳ ବୋହି
ଇଏ କେତେ ପ୍ରକାର ଆଇଟମ ଅଛି?
ହେଇଯିବ ତ?
ହାରାହାରି 30 ପ୍ରକାର ଖଣ୍ଡେ ହବ। ଗଣିତ ଭୁଲଭାଲ ହଉଛି, କାଲକୁଲେଟର ମାରିବାକୁ ପଡିବ।
ହବ, ଚଳିବ।
ଦେଖନ୍ତୁ, ଇଏ ନଈ ଚିଙ୍ଗୁଡି।
ପିସ୍ ଟା କେମିତି ହେଇଛି ଦେଖୁଛନ୍ତି ତ? ପୁରା ମଜବୁତ ପିସ୍।
ସେ ଭାକୁର ମାଛ ସବୁ ରହିଛି। ସାଇଜ ହେଇକି।
ଭାକୁର ମାଛ କଟା ହେଇଯାଇଛି, ସାଇଜ ହେଇକି।
ଆଉ ପାଇଲା ଚୁନା ମାଛ ମାନେ କଣ କେମିତି ଅଛି ମଜବୁତ ଚିଙ୍ଗୁଡି ସହିତ ଆଉ ଏ ଦେଖନ୍ତୁ ଅଲଣି ଶୁଖୁଆ, ମାନେ କୋଉ କୋଉ ନନଭେଜ ଆଇଟମ।
ମୁରାଳି ମାଛ।
ମତେ ୟାର ରସୁଣ ଦି ପାଖୁଡା ଦେଲ, ମୁଁ ଆଗ ମଳେଇବାକୁ।
ମାନେ ଦଳିବ।
ଦଳିଲା ପରେ
ତୋରାଣି ଟିକେ ଦେଇକି ଏଇ ଦେଖନ୍ତୁ ଭାଇ।
କାଇଦାଟା ଅଲଗା ପ୍ରକାର ହବ, ଦେଲ।
ଏମିତି ଦେଇକି ତାପରେ ଦଳା ହବ। ଏ ବାସ୍ନା ଗୋଟେ ବଢିଆ ଆସିଲାଣି।
ଚିଙ୍ଗୁଡ଼ିର ସାଇଜ ଟା ଟିକେ ଦେଖନ୍ତୁ ଆଉ ଜାଣିପାରୁଥିବେ ଆଉ।
କାଠ ଚୁଲିରେ ଏବେ ଚାଲିଛି। ଆମେ ଓଡିଆ, ଆମ ପଖାଳ କଂସା ଭାରି ବଢିଆ।
ଚିଙ୍ଗୁଡି, ତା ସହିତ ଚୁନା ମାଛ, ଆଗରେ ମାଛ ମୁଣ୍ଡ, ମାଛ, ଆଉ ଯୋଉ ମାଛ ମଞ୍ଜି ବା ବିହନ ପୁରା ସବୁ ରେଡି ହେଇଗଲାଣି।
ପଖାଳ ଦିବସ ପାଇଁ ସ୍ପେଶାଲ କେତେ ପ୍ରକାରର ଭେରାଇଟି ହଉଛି। ମଜବୁତ ଫିଷ୍ଟ ହେଇଛି ତ।
ଦେଖନ୍ତୁ, ଇଏ ନଈ ଚିଙ୍ଗୁଡି।
ପିସ୍ ଟା କେମିତି ହେଇଛି ଦେଖୁଛନ୍ତି ତ? ପୁରା ମଜବୁତ ପିସ୍, ବଡ ସାଇଜର ହେଇଛି।
ଖାଲି ସେତିକି ନାହିଁ, ଆହୁରି ବହୁତ ସାରା ଅଛି।
ରହିଲା, ଆଉ ଇଏ ରହିଲା ମାଛ, ଦେଖନ୍ତୁ।
ସେ ଭାକୁର ମାଛ ସବୁ ରହିଛି। ସାଇଜ ହେଇକି।
ଭାକୁର ମାଛ କଟା ହେଇଯାଇଛି, ସାଇଜ ହେଇକି।
ଆଉ ପାଇଲା ଚୁନା ମାଛ ମାନେ ମାନେ ନନଭେଜ ଉପରେ ଖାଲି ଏଇ ଆଇଟମ, ଆଉ ଭେଜ ଉପରେ ତ 20-30 ପ୍ରକାର ଅଲଗା ଆଇଟମ ସବୁ ରହିବ।
ମୁରାଳି ମାଛ।
ଭିଡିଓଟି ଲାଷ୍ଟ ଯାଏଁ ଦେଖନ୍ତୁ।
ପଖାଳ ଦିବସ ପାଇଁ କଣ କଣ ଆଇଟମ ହଉଛି ଖାଲି ଦେଖିବେ। ପଖାଳରେ ଏଇ ସବୁ ଆଇଟମ ରହିବ। ହଁ, ଆଉ ବିହନ ବି ଅଛି, ବିହନ ମାଛ ମଞ୍ଜି।
ଭିତରେ ଅଛି, ଆଉ ଭିତରେ ଅଛି।
ମାଛ ମଞ୍ଜି। ଇଏ ରହିଲା। ଠିକ ଅଛି, କଣ ଆଇଟମ ହଉଛି ଖାଲି ଦେଖିବା। ଦେଖନ୍ତୁ, ଏବେ ଆମର ଚିଙ୍ଗୁଡି ବଛା ବଛି ହେଇକି ରେଡି ହେଇଗଲା ପରେ ତେଲ ପଡିକି ଏବେ ଭଜା ଚାଲିଛି। ଆଉ ପୁରା ବଢିଆ ବାସ୍ନା ଗୋଟେ ବଢିଆ ଆସିଲାଣି।
ଚିଙ୍ଗୁଡ଼ିର ସାଇଜ ଟା ଟିକେ ଦେଖନ୍ତୁ ଆଉ ଜାଣିପାରୁଥିବେ ଆଉ।
କାଠ ଚୁଲିରେ ଏବେ ଚାଲିଛି।
ଯୋଉ ଲୋକମାନେ ଗ୍ୟାସ ପାଇଁ ଗର୍ବ କରୁଥିଲେ, ଏବେ ସେଇ କାଠ ଚୁଲିକି ଆସିବେ ଯେ।
ଆଉ ଏଇ ଦେଖନ୍ତୁ, କାଠ ସହିତ ଗୁଣ୍ଡା ଅଛି, ଗୋବର ଘଷି ଗୁଣ୍ଡା ରହିଛି, ଜଳା ଚାଲିଛି।
ଆଉ ଚିଙ୍ଗୁଡି ଆଉ
ଚିଙ୍ଗୁଡି ରହିଲା, ଆଉ ମଜବୁତ ପିସ୍, ପୁରା ବଢିଆ ସାଇଜର ପିସ୍ ହେଇଛି ଆଉ।
ସବୁ ମଜବୁତ ଖାଇବା ହିଁ ରହିବ। ଚିଙ୍ଗୁଡି, ତା ସହିତ ଚୁନା ମାଛ, ଆଗରେ ମାଛ ମୁଣ୍ଡ, ମାଛ, ଆଉ ଯୋଉ ମାଛ ମଞ୍ଜି ବା ବିହନ ପୁରା ସବୁ ରେଡି ହେଇଗଲାଣି। ଆଉ ହବ ଗୋଟେ, ଆଉ ତା ସହିତ ଭେଜ ଉପରେ ବି ଚାଲିଛି। ଏଇଟା ପୋଟଳରେ ବେସର ପଶିକି ଏଇଟା ବି ଆମର ଗୋଟେ ଇଏ ଭଜା ଟାଇପ ର ହବ।
ଗୋଟା ଭଜା ହବ ତ, ଆଉ ଭଜା ଟାଇପ ର ହବ କଣ?
ଆଉ ଇଏ ଭେଣ୍ଡି।
ଆଉ ରହିଲା ଇଏ ବାଇଗଣ ପଡିଛି ନା କଣ? କଦଳୀ ଗୋଟା ଭଜା ହେଇଯାଇଛି, କଲରା ଭଜା ହେଇଯାଇଛି।
କଲରା।
ଇଏ ରହିଲା, ଇଏ ଦେଖନ୍ତୁ, ଛୁଇଁ ଆଳୁ ରାଇ ରହିଲା, ଭଜା ବି ହେଇଯାଇଛି, ସବୁ ରେଡି ହେଇଗଲାଣି। ବଡି ରହିଲା, ବଡି ପୁଣି ଚୁରା ହବ।
ଖାଲି କେତେ ଆଇଟମ ହବ।
ସବୁ ଆଇଟମ ଖାଲି ଦେଖନ୍ତୁ। ଶାଗ ବି ରେଡି ହେଇକି ଅଛି, ଭଜା ହବ।
ଚାଲିବ ଆଉ।
ଆଉ ଚଟଣି ଆଇଟମ ବି ହବ ସବୁ। କେତେ ଭେରାଇଟି ହଉଛି ଖାଲି ଦେଖନ୍ତୁ। ପଖାଳ ପାଇଁ, ପଖାଳ ଦିବସ ପାଇଁ ସ୍ପେଶାଲ କେତେ ପ୍ରକାରର ଭେରାଇଟି ହଉଛି ଆପଣ କହିବେ।
ମଜବୁତ
ଖାଇବା ଯାହା ବି ରହିବ, ମଜବୁତ ରହିବ।
କଣ ଆଇଲା ଇଏ?
ଇଏ ସାଧା ଉପରେ ସବୁ ଗୋଟା ଭଜା ଅଛି, ଆଉ ଶାଗ ଅଛି, ଆଉ ଇଏ ରହିଲା ଆଳୁ ଜରାଟା ରହିଛି।
ଇଏ କଣ ଅଛି?
ଇଏ ସବୁ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ରେଡି ହେଇଗଲାଣି। ମାଛ ବିହନ, ମାଛ ଭଜା ରହିଲା, ଚିଙ୍ଗୁଡ଼ି ଭଜା ରହିଲା, ମାଛ ମୁଣ୍ଡର ଛେଚାଟା ରହିଲା, ପିଆଜ ରସୁଣ ଅଦା ଦେଇକି ଛେଚା ହେଇଛି ବଢିଆ, ଆମ୍ବ ଅଦା ଦେଇକି। ଇଏ ରହିଲା ଅଲଣି ଶୁଖୁଆଟା ଦଳା ହବ, ପୁରା ରେଡି ହେଇକି ରହିଛି। ଚିଙ୍ଗୁଡ଼ିଟା ଦେଖନ୍ତୁ କେମିତି ମଜବୁତ ପିସ୍ ଅଛି, ବଢିଆ ଅଛି। ମାଛ ବେସର ଆମଲେଟ୍ ରହିଲା। ଇଏ ରହିଲା ଚୁନା ମାଛ, ମୁରାଳି ମାଛ।
ଚୁନା ମାଛ।
ଇଏ ରହିଲା ପିତା ଶାଗ, ବୋଇତି କଖାରୁ ଫୁଲ ବରା। ଇଏ ରହିଲା ଦେଖନ୍ତୁ ଛୋଟିଆଟି କେମିତି। ଇଏ ହେଲା ଆମ୍ବ ଚଟଣିଟା, ଆମ୍ବ ଯୋଉ କଷି ଆମ୍ବ ଛେଚା ହେଇଛି। ଆଉ ଇଏ ରହିଲା ଖଟାଟା। ଆହୁରି ଆହୁରି ଆସୁଛି।
କଣ ଅଛି ଇଏ?
ଇଏ ଆସିଗଲା ପାମ୍ପଡ଼ଟା। ହେଲା, ପାମ୍ପଡ଼ ଭେରାଇଟି ମେଣ୍ଟେନ୍ ହଉଛି। ମାନେ ପାମ୍ପଡ଼ଟାକୁ ଭାଇ ଭଉଣୀ ମାନଙ୍କୁ ପଖାଳରେ ପାମ୍ପଡ଼ ନହେଲେ ଭେରାଇଟି ତ କରିବା ନା।
ଏଇଟା ରହିଲା
ଦିନ ଅଧେ ଭେରାଇଟି ଖାଇବା।
ବଡି ଚୁରାଟା ରହିଲା, ଆଉ ରହିଲା ସାରୁ ଭର୍ତ୍ତା, ଆଳୁ ଭର୍ତ୍ତା, ବାଦାମ
ଆଳୁ ଭର୍ତ୍ତା ଆଉ ବାଦାମ ଛେଚାଟା ରହିଲା। ଇଏ ରହିଲା ନଡିଆ ଚଟଣି ଆଉ ଧଣିଆ ଚଟଣି ଆଉ ପାଖୁଡା ପିଆଜ।
ଲଙ୍କା।
ଲଙ୍କା ସାଇଜ ହେଇଛି।
ଏଇଟା କଣ ରହିଲା? ଆଳୁ ଜରାଟା ବୋଧେ।
ଆଳୁ ଯୋଉଟା ଆଳୁ ଛେଚିକି ତା ଦେହରେ ତେଲ ଫେଲ ଦେଇକି, ପିଆଜ ରସୁଣ ଅଦା ଦେଇକି ଛେଚା ହେଇକି ଜରା ହେଇଛି ତେଲ ପଡିକି।
ଆଉ ଶାଗରେ ଏଟା ବଡି ପଡିଛି।
ଶାଗରେ ବଡି ବି ପଡିଛି। ପୁରା ଦେଶୀ ଆଇଟମ ଯୋଉଟା ଦେଖୁଛନ୍ତି, ପୁରା ଦେଶୀ ଖାଇବା, ପୁରା ମଜବୁତ ଖାଇବା ଆଜି ପୁରା ବନିଗଲାଣି। ଆହୁରି କଣ କଣ ଆସୁଛି, ପଖାଳ ବି ରେଡି ହେଇକି ଆସୁଛି। ଖାଇବା ଏବେ, ଖାଇଲା ପରେ ଆମେ ଜାଣିବା। ଆଉ ଗେଷ୍ଟ କିଏ ଆସିଛନ୍ତି ଦେଖିବେ। ଆଉ ଇଏ ରହିଲା ମିକ୍ସଚର। ମିକ୍ସଚର ରହିଲା, ପଖାଳରେ ମିକ୍ସଚର ଖିଆ ହବ। ଇଏ ରହିଲା ଛୁଇଁ ଆଳୁ ସଜନା ଛୁଇଁ ଆଳୁ ରାଇ, ବାଇଗଣ ଫାଇଗଣ ପଡ଼ିଛି, ଟମାଟୋ ପଡ଼ିଛି।
ଇଏ କୋବି ଆଳୁ ଭଜା।
ଇଏ କଣ ଲିସା କୁହ? କଣ?
ଭେଣ୍ଡି।
ଏଇଟା କଣ? ଭେଣ୍ଡି, ଭେଣ୍ଡି ଜହ୍ନି ପୋଡ଼ା ହେଇକି ଦଳା ହେଇଛି, ଆଉ କୋବି ଆଳୁ ଭଜା। କଣ ଖାଲି ଖାଇବା।
ଜାଗା ଅଛି ତ?
ଏପଟେ ଆଣ, ଏପଟେ ଆଣ, ସାଦା ଆଇଟମ ଏପଟେ ରଖ।
ଜାଗା ଅଛି ତ?
ଓ।
ହୁଁ।
ଜାଗା ଆଜି ଜାଗା ସର୍ଟ ପଡିଯିବ। ଯେହେତୁ ପଖାଳ ଦିବସଟା, ସବୁ ସେଇ ଟାଇପର ଆଇଟମ ରେଡି କରାହେଇଛି। ଆଉ ଯେମିତି ଟେଷ୍ଟ ରହିବ, ପଖାଳ ଦିବସଟା ଗୋଟେ ଭଲ ଲାଗିବ। ଇଏ ରହିଲା ଶାଗ, ନେଉଟିଆ ଶାଗ ବଢି ପଡ଼ିକି ହେଇଛି, ଆଳୁ ଜରା ହେଇଛି, ଆଳୁ ମସଲା ମସଲି ଦେଇକି ଜରା ହେଇଛି। ଆଉ କୋବି ଆଳୁ ଭଜା, ଚଟଣି ଆଇଟମ, ଧଣିଆ ଚଟଣି, ନଡ଼ିଆ ଚଟଣି, ଆଉ ଆମ୍ବ, କଞ୍ଚା ଆମ୍ବ ଚଟଣିଟା ରହିଲା। ଇଏ ରହିଲା ଖଟା। ସବୁ ପ୍ରକାର ଆଇଟମ ରେଡି। ଭେଣ୍ଡି ପୋଡ଼ାଟା, ଜହ୍ନି ଆଉ ଭେଣ୍ଡି ପୋଡ଼ା ଦଳା, ଆଉ ବାଇଗଣ ପୋଡ଼ା ହେଇକି ପୁରା ଛେଚା ଛେଚି ହେଇକି ପୁରା ଭର୍ତ୍ତା ହେଇଛି ବାଇଗଣ ପୁରା। ଇଏ ରହିଲା ଖାଇବା। ଏବେ ଟେଷ୍ଟ କରିବା କ'ଣ କେମିତି ଖାଇବା ରହିବ। ସବୁ ତ ଟେବୁଲ ଆମର ଫୁଲ ଆଜି। ହେଲା, ଦେଖନ୍ତୁ କୋଉଟା ଆପଣଙ୍କର ପସନ୍ଦ ଟିକେ କମେଣ୍ଟରେ ଜଣେଇବେ। ପୁରା ରେଡି ହେଇଗଲା।
ମଜବୁତ ଖାଇବା।
ମଜବୁତ ଖାଇବା। ଦୁଇ ବେଲା ପଖାଳ ଲାଗିଗଲା ଏଠି, ଦହି ଫହି ପଡ଼ିକି ଛୁଙ୍କ ଦିଆହେଇଛି। ଆଉ ଆଇଟମ ତ ଏଇ ସବୁ ରହିଲା। ଆଉ କିଛି ବାକି ରହିଗଲା କି ଟିକେ କମେଣ୍ଟରେ ଜଣେଇବେ। ପଖାଳ ପାଇଁ ଆଉ କିଛି ବାକି ରହିଗଲା କି?
ନିହାତି। ଆଉ
ଆମକୁ ଲାଗୁଛି କିଛି ନାହିଁ, ଯଦି ଥାଏ ତାହେଲେ ଜଣେଇବେ। ପଖାଳ ଦିବସ ଆର ବର୍ଷକୁ ଆମେ ଚେଷ୍ଟା କରିବୁ ଆଉ ଟିକେ ଫରକ କରିବା ପାଇଁ, ଆଡ୍ କରିବା ପାଇଁ।
ଆଉ ଟିକେ ଆଡ୍ କରିବା ପାଇଁ ଆଉ
ଦେଖନ୍ତୁ, ଆମେ ଏଠି ବସିକି ପଖାଳ ଖାଉ, କିନ୍ତୁ ଏଠି ଆଇଟମ ହେଇଯାଇଛି, ପୁରା ଟେବୁଲ ଫୁଲ ହେଇଗଲା ଆଇଟମରେ।
ଆଇଟମ ବି ଗଣି ହଉନି କେତେ ପ୍ରକାର ଅଛି।
ଆଉ ଆମେ ବସିବାକୁ ବି ଜାଗା ନାହିଁ ଆଜି। ଆଇଟମ ବି ଗଣି ପାରୁନୁ ଏତେ ଅଛି। ତଥାପି ବି କଣ ଯଦି ସର୍ଟ ରହିଯାଇଥାଏ, ଆପଣ ଟିକେ କମେଣ୍ଟରେ ଜଣେଇବେ ନିହାତି। ଆଉ ଏଇସବୁ ଆଇଟମ ହେଇଛି। ଆଉ ପଖାଳ ତ ସବୁବେଳେ ଖାଆନ୍ତି, କିନ୍ତୁ ପଖାଳ ଦିବସର ମାର୍ଚ୍ଚ 20ରେ ସେଟା ଆଇଟମଟା ଭେରାଇଟି ନହେଲେ, ସବୁ ପ୍ରକାର ଭେରାଇଟି ପଖାଳରେ ଯାହା ଯାହା ଖାଆନ୍ତି ସବୁ ଭେରାଇଟି ନହେଲେ କିଛି ହେଇପାରିବନି। ଜଣେ ଜଣେ ବି ଦେଖନ୍ତୁ, କିଛି ନଥିଲେ ମିକ୍ସଚର ପଖାଳ ଖାଆନ୍ତି। ତେଣୁ ମିକ୍ସଚର ବି ରେଡି, କିଛି ଟେନସନ ନାହିଁ। ପାମ୍ପଡ଼ ବି ରେଡି, ଏଇଟା ବାଦାମ ଛେଚା ରେଡି, ଆଳୁ ଭର୍ତ୍ତା ରେଡି, ସାରୁ ଭର୍ତ୍ତା ବି ରେଡି। ତ ଏଇଟା ବଢି ଚୁରା, କିଛି ନଥିଲେ ପଖାଳ ବଢି ଚୁରା।
ମେନ୍ ହଉଛି ପଖାଳ ସାଙ୍ଗରେ ଶାଗ ଭଜା।
ବଡି ଚୁରା ବି ready। ଶାଗ, ଆଳୁ ଚୋରା ବି କିଏ କରିଦିଅନ୍ତି, ଖାଆନ୍ତି ଏମିତି, ଠିକ ଅଛି। ଆଉ ଇଏ ରହିଲା କୋବି ଭଜା, ଆଉ କାକୁଡ଼ି, ଗାଜର, ଟମାଟୋ ରହିଲା, ଇଏ ରହିଲା ପିଆଜ, ପାଖୁଡ଼ା ପିଆଜ ରହିଲା। ଆଉ ଇଏ ତ ସବୁ ଏଇ ସବୁ ଆଇଟମ। ଆଉ କଣ? କିଛି ନହେଲେ ଶୁଖୁଆ, ଅଲିଣି ଶୁଖୁଆ ଦଳାଟା ହେଇଯିବ ତୋରାଣୀ କରିକି। କେତେ ପ୍ରକାର ଆଇଟମ ଅଛି ଦେଖନ୍ତୁ, ଖାଲି ସବୁ ପ୍ରକାର ଆଇଟମ ରହିଛି। ପଖାଳ ପାଇଁ ଯାହା ଖାଇବା କଥା ସବୁ ଆଇଟମ ରହିଛି। ତଥାପି ଯଦି କିଛି ଭୁଲ ରହିଯାଇଥାଇପାରେ, କମେଣ୍ଟରେ ଜଣେଇବେ ନିହାତି। କେତେ ପ୍ରକାର ଆଇଟମ ଅଛି, ଆଉ ଯଦି କିଛି କିଛି ହେଇନି କାଳେ, ସେଥିପାଇଁ ମିକ୍ସଚର ପର୍ଯ୍ୟନ୍ତ ବି ଅଛି, କାହିଁକିନା ମିକ୍ସଚର ପଖାଳ ବି ଖାଆନ୍ତି।
ଏଇ ବାପି ଭାଇ, ତମ କଣ ଦବ ନା ନାଇଁ କହିଲ?
ଭାଇ।
ମୋ ପେଟ, ମୁଁ ଦେଖୁଛ, ପେଟ ମୋର ପଶିଗଲାଣି ଶୀଘ୍ର ଦେଲ, ମୁଁ ଖାଇବି।
ଭାଇ ଆସିଗଲେ ଏବେ। ଭାଇ ତ ଆସିଲେଣି କେତେବେଳୁ।
ଭାଇ,
ଏବେ ଖାଇବା ଷ୍ଟାର୍ଟ କରିବା।
ଖାଇବି ତ ଦେଲ, ମୋ ଆଶା ହେଲାଣି, ନାଳ ବୋହି
ନାଇଁ, ଇଏ କେତେ ପ୍ରକାର ଆଇଟମ ଅଛି? ଚଳିବ?
ହେଇଯିବ ତ?
ହାରାହାରି 30 ପ୍ରକାର ଖଣ୍ଡେ ହବ। ଗଣିତ ଭୁଲଭାଲ ହଉଛି, କାଲକୁଲେଟର ମାରିବାକୁ ପଡିବ।
ହବ, ଚଳିବ।
ଟିକେ ଦେଖେଇଦେଲୁ, ଦେଖେଇଦେଲୁ କଣ କେମିତି ଅଛି। ମଜବୁତ ଚିଙ୍ଗୁଡି ସହିତ ଆଉ ଏ ଦେଖନ୍ତୁ ଅଲିଣି ଶୁଖୁଆ, ମାନେ କୋଉ କୋଉ ନନଭେଜ ଆଇଟମ।
ମତେ ୟାର ରସୁଣ ଦି ପାଖୁଡା ଦେଲ, ମୁଁ ଆଗ ମଳେଇବାକୁ।
ମାନେ ଦଳିବ।
ଦଳିଦବ।
ଦଳିଲା ପରେ
ତୋରାଣି ଟିକେ ଦେଇକି ଏଇ ଦେଖନ୍ତୁ ଭାଇ।
କାଇଦାଟା ଅଲଗା ପ୍ରକାର ହବ, ଦେଲ।
ଏମିତି ଦେଇକି ତାପରେ ଦଳା ହବ।
ବହୁତ ଦିନ ହେଲାଣି ଶୁଖୁଆ ଖିଆ ହେଇନଥିଲା।
ଏଇଟା ମାଛ ମୁଣ୍ଡ। ଆହା।
ଭାଇ, ଯାହା କହୁଛ କୁହ, ପଖାଳ ସାଙ୍ଗରେ ଅଲିଣି ଶୁଖୁଆଟା ପୋଡ଼ାଟା।
ଶୁଖୁଆ ଆଉ ତ ବହୁତ ଭାଇ ଭଉଣୀ ଆ ଦେହରେ କହିବେ, ଭାଇ ତମେ ଆଇଁଷ ଖାଉଛ, ଇଏ ହଉଛ, ସିଏ ହଉଛ। କଣ କରିବା ଆଉ? ବେଳେ ବେଳେ ଇଏ ଫୁଟିଯାଏ। ଖାଲି ଆକୁ ହାପୁଡି ଟିକେ ବାପି, ଆଉ ଟିକେ ଦେଲ, ଇଏ ଦେଲ ଟିକେ।
ଫୁଟିଯାଏ, ହାତରେ ଫୁଟିଯାଏ। ତୋରାଣି ଟିକେ।
ହୁଁ।
ହଁ।
ଆଉ ତମ ଗୋଟେ ଆଉ ଗୋଟେ ରିକ୍ୱେଷ୍ଟ, ଏଠି ଆଉ ତିନିଟା ଚେୟାର ଆଣିକି ଥୁଅ। ତିନି ଚାରିଟା ଖଣ୍ଡେ ଆର ଇଏକୁ କରିଦିଅ, ବନେଇ ଦିଅ। ଫୁଡ ବ୍ଲଗର ମାନଙ୍କୁ ମାନିବାକୁ ପଡିବ ପୁରା।
ସେ ଅର୍ଡର ଦିଆଯାଇଛି ଷ୍ଟିଲ୍ ଚେୟାର order ଦିଆଯାଇଛି।
ହଁ, ଷ୍ଟିଲ୍ କରିଦିଅ ନହେଲେ ଆହୁରି ବେଟର
ସେ କଣ କହିଲ, ଏଇଠି ବସିକି ଆମେ ଖାଇଦବୁ। ଆଜି ଏତେ ଆଇଟମ ହେଇଯାଇଛି ବୋଲି ଆମର ଟେବୁଲ ଫୁଲ ହେଇଯାଇଛି, ଆମେ ଆଉ ମଜବୁତ ହେଇକି ବସି ପାରୁନୁ।
ଯୋଉ
ଏଇଟା ଗୋଟେ ଏଇ ହାଇଟ ର କରିଦିଅ ଯେମିତି ଠିଆ ହେଇକି ଖାଇବାକୁ ପଡିବ।
ମଜବୁତ ହେଇକି ଠିଆ ହଁ, ଟେବୁଲ ଟା ଉଞ୍ଚା ହେଇଛି ନା, ତେଣୁ ସେଥିପାଇଁ ଷ୍ଟିଲ୍ ଚେୟାର ଅର୍ଡର ଦିଆଯାଇଛି। ସେଥିପାଇଁ ଏଇ ଯୋଉ ଅସୁବିଧା।
ଦେଖନ୍ତୁ, କୋଉ କୋଉ ଆଇଟମ ସବୁ ଅଛି।
ଠିକ ଅଛି।
ମାଛ ମୁଣ୍ଡ ଛେଚାଟା ରହିଯାଇଛି, ଆଉ ସବୁ ଆଉ ଇଏ ସବୁ ଚଟଣି ଆଇଟମ ରହିଲା, ଆଉ ଧଣିଆ ଚଟଣି, ନଡିଆ ଚଟଣି,
ଆମ୍ବ ଚଟଣି, କଞ୍ଚା ଆମ୍ବ ଛେଚା ହେଇକି ଚଟଣି ହେଇଛି।
ଆଉ ଇଏ ଶାଗ ଭଜା, ପଖାଳ ସାଙ୍ଗରେ ଶାଗ ଭଜାଟା ରହିଛି।
ଇଏ ରହିଲା ଖଟାଟା ରହିଲା।
ଆଉ ବଡି ଚୁରା, ସାରୁ ଭର୍ତ୍ତା। ଇଏ ଦେଖନ୍ତୁ ପୁରା ମହୁରାଳି ମାଛ।
ନଈ ମହୁରାଳି ମାଛ।
ମହୁରାଳି ମାଛ। ପୁରା ମସ୍ତ। ଇଏ ଦେଖନ୍ତୁ ସଜନା ଛୁଇଁ।
ଛୁଇଁ ଆଳୁ ରାଇ।
ଇଏ ରହିଲା ବଢିଚୁରା ଆଉ ସାରୁ ଭର୍ତ୍ତା। ତାପରେ ରହିଲା ଇଏ ହଉଛି ଗୋଟା ଭଜା ଉପରେ କଦଳୀ ଭଜା, ବାଇଗଣ ଭଜା, ପୋଟଳ ଭଜା, କଲରା ଭଜା, ଭେଣ୍ଡି ଭଜା।
ଏଇଟା ଅଲଣି ନା? ଅଲଣି। ଲୁଣ ଟିକେ
ଆଉ ଆଳୁ ଭର୍ତ୍ତା ରହିଲା, ବାଦାମ ଛେଚାଟା ରହିଲା, ମିକ୍ସଚର ରହିଲା, ମାଛ ଫ୍ରାଏଟା ରହିଲା, ଯୋଉ ମାଛ ମସଲାଟା।
ଅଣ୍ଡା ଆମଲେଟଟା ରହିଛି ଆଉ।
ଏଇଟା ବିହନ ବି ରହିଛି, ମାଛ ମଞ୍ଜିର ବରା ଆଉ ମାଛ ଫ୍ରାଏ, ଇଏ ମାଛ ଭଜା ରହିଲା, ଚିଙ୍ଗୁଡ଼ି ଭଜା ରହିଲା, ସବୁ ଟାଇପର ଅଣ୍ଡା ଆମଲେଟ ରହିଲା। ଦେଖନ୍ତୁ, ଅଣ୍ଡା ଆମଲେଟ, ମାଛ ମୁଣ୍ଡର ଛେଚା, ଏଇଟା ପୁରା ଫେଭରାଇଟ, ଆହୁରି ବଢିଆ।
ଖାଲି ମଟନ ଚିକେନ ହେଇନି ଆଉ।
ମଟନ ଚିକେନ ପଖାଳରେ ଦରକାର ନାହିଁ ଭାଇ। ଭାଇ ମାନେ କମେଣ୍ଟ ଦେବେ, ଏମିତି ମଟନ ଚିକେନ ପଖାଳରେ ଖାଉଛ? ତେଣୁ ପଖାଳରେ ଯାହା ଖାଆନ୍ତି, ଆମେ ସେଇଆ ହିଁ କରିଛୁ।
ଆଉ ଭାଇ ଭାଇ
ଯଦି କିଛି ବାକି ରହିଯାଇଛି, ଆପଣ ନିହାତି କମେଣ୍ଟରେ ଜଣେଇବେ।
ଏଟା adjust କରିଦେବେ ଆଉ।
ଜଷ୍ଟ କମେଣ୍ଟରେ ଜଣେଇବେ ଯେ ଏଇଟା ବାକି ରହିଗଲା ଭାଇ, କଲେନି।
ହଁ।
କିନ୍ତୁ ଭାଇ, କିନ୍ତୁ ବହୁତ ସାରା ଲୋକ କମେଣ୍ଟ କରିବେ, ତମର ପଇସା ଅଛି ବୋଲି ଖାଉଛ। କିନ୍ତୁ ଗୋଟେ ମାର୍ଚ୍ଚ 20 ପଖାଳ
ପଖାଳ ଦିବସ ପାଳନ କଲେ ଆମେ ଓଡିଆ, ଆମ ପଖାଳ କଂସା ଭାରି ବଢିଆ।
ଷ୍ଟାଇଲ ଅଲଗା ଅଲଗା। ବିଶେଷ କରି ଯିଏ ବି କହୁଛନ୍ତି ଫୁଡ ବ୍ଲଗର ମାନେ, ସେ ଭାଇ ତାଙ୍କ ସେ ତାଙ୍କର ଏମିତିଆ କରିବେ, ତାଙ୍କର ଖୁସି ଗୋଟା ସେ ତାଙ୍କର କରିବେ। ଆମେ ଯେମିତି କମେଣ୍ଟ ଟାକୁ ଆମେ କଲେ, ଆମେ ଟିକେ ଅଧିକା ଭଲ ଆମେ କରିପାରୁନୁ, ଆଉ ଟିକେ ଭଲ କଲେ ଲୋକ ଆଉ ଟିକେ ହସିବେ। ବ୍ଲଗର ମାନେ ସେ କରିବେ, ସେଇଟା କେହି ଖରାପ ଭାବିବେନି। କାରଣ ମୁଁ ଆପଣ ମାନେ ଭିଡିଓ ଦେଖୁଛନ୍ତି, ମୁଁ ଗୋଟେ ଆଜିର ସମ୍ପର୍କ ନୁହେଁ, 3 ବର୍ଷ ମାନେ ଟିକଟକ୍ ଟାଇମ 4 ବର୍ଷ
ଏଇ ଆଇଟମ ବନେଇବା ପାଇଁ ରାତି 4ଟାରେ ଉଠିଛୁ। ରାତି 4ଟାରେ ଉଠିକି ଏଇ ସବୁ ଆଇଟମ ପୁରା ଆଡଜଷ୍ଟ କରିବାକୁ ପଡୁଛି। ଆଉ କେତେ ଟାଇମ ଲାଗିଥିବ, ଆପଣ ଥରେ ଘରେ କରନ୍ତୁ, ଆପଣଙ୍କୁ ଜଣା ପଡିବ। ଆଉ ଯୋଉ ଲୋକ କୁହନ୍ତିନି କିଛି କାମ ଧନ୍ଦା ନାହିଁ ଖାଲି ଖାଉଛ, ଆପଣ ଥରେ କରିକି ଏ ଆଇଟମ ଦେଖନ୍ତୁ।
ଆଉ ଖାଲି ଏତିକି ନୁହେଁ, ଘର ଲୋକଙ୍କ ପାଇଁ ଆହୁରି ଅଛି। ମାନେ ପରିମାଣ ଅଧିକ ହେଇଛି, ବାଢିକି ଆଣିଛୁ ପ୍ଲେଟରେ ଏତିକି ଏତିକି। ଯାଅ
ଭିଡିଓ ଲାଷ୍ଟ ଯାଏଁ ଦେଖନ୍ତୁ କଣ କେମିତି ହଉଛି ଆଉ କେମିତି ଟେଷ୍ଟ ରହିବ। ଏ ସବୁ ତ ପୁରା ମାନେ ସବୁ ଦେଶୀ ଖାଇବା ଅଛି, ଦେଶୀ ଖାଇବା ଅଛି।
ଆମେ ଓଡିଆ, ଆମ ପଖାଳ କଂସା ଭାରି ବଢିଆ। ଦେଖନ୍ତୁ, ଆମ୍ବ ପଡିଛି, ଛେଚା ହେଇଛି, ଧଣିଆ ପଡିଛି, ପୁଦିନା ପଡିଛି, ଦହି ପଡିଛି,
ଭାଇ, ବସିବା ଭାଇ।
କିଛି କିଛି ଭାଇ ଭଉଣୀ କହିବେ ଆଦେହରେ ତୁଳସୀ ପତ୍ର ଗୋଟା ତମ କୋଉ ଭିଡିଓରେ ଲେଖୁଥିଲେ, ଏଇଟା କିନ୍ତୁ ପୋଦିନା ପତ୍ର।
ସବୁ। ସବୁ taste। ତୁଳସୀ ନା, ନା, ଏଇଟା ପୁଦିନା ପତ୍ର ଛାତ ଉପରେ ଅଛି।
ପୁଦିନା
ଠିକ ଅଛି, ଏବେ ଖାଇବା ଷ୍ଟାର୍ଟ। ଲୁଣଟା ରହିଲା ଭାଇ, ଲୁଣ ପରିମାଣ ଅନୁସାରେ ପକେଇ ଦିଅ। ଲୋ ବାପ, ଆମେ ତିନି ଜଣ ଟିକେ ସଫା କରିଦବାନି ଭାଇ?
ମତେ କାଇଁ ଆଶା
ହଁ, ହେଇଯିବ। ଇଏ 15-20 ମିନିଟ୍ ସବୁ ସଫା ହେଇଯିବ।
ବାପେ ଇଏ ପକେଇ ନଥିଲ, ଲୁଣ ପକେଇ ନଥିଲ ତ?
ପଡିନଥିଲା ବୋଧେ। ନେ ପାମ୍ପଡ଼ ଖାଉତା।
ଶୁଖୁଆ ହଉଛି ବଢିଆ। ମୁଁ ଏମିତିଆ ଶୁଖୁଆ ବହୁତ ଦିନ ହେଲା ଖାଇନି।
ପଖାଳ ସାଙ୍ଗକୁ ଅଲରେଡି ଶୁଖୁଆ ପୋଡା ଦଳା।
ଆମ ଘରେ ଶୁଖୁଆ ଫୁକୁଆ ହଉନାହିଁ ଆଉ।
ହଉନି?
ନା, ଆମ ବୋଉ ଟିକେ ଶୁଖୁଆ ଭଲ ପାଏନି, ସେଥିପାଇଁ ସବୁ।
ହଁ, ବଢିଆ।
ଏତେ ଦିନ ପରେ ଗୋଟେ ମଜବୁତ ଖାଇବା ହବ ଆଉ ଭାଇ।
କାହାର କଣ ଅଭ୍ୟାସ ଦେଖୁନା, ମୁଁ ଗୋଟେ ପଖାଳ ଖାଇଲା ବେଳେ ଏମିତି ହାତକୁ ଏମିତି ଚୁପୁଡି ଦେଇକି ଖାଏ।
ପଖାଳଟା ଚିପୁଡନ୍ତିନି, ଖାଆନ୍ତି।
ନା, ମତେ ତ ଚିପୁଡି ଖାଇବା ଭଲ ଲାଗେ ଆଉ, କିନ୍ତୁ ତୋରାଣୀ ଟାକୁ ପିଇବି ଏକା ବେଳେ। ତମେ ଏକାଥରେ ଖାଇଲା ବେଳେ
ଏମିତି ହୁଏ।
ଏଇଟା ଦେଖନ୍ତୁ, ପୁରା ମଜବୁତ ଚିଙ୍ଗୁଡି।
ପଖାଳ ଯୋଉ ଖାଇବେ।
ଆଉ ଏମିତି ନେବେ ପୁରା ପାଟିରେ।
ହାଇଲାଇଟ ପୁରା। ଆମ ଓଡିଆଙ୍କ ଗର୍ବ ପଖାଳ କଂସା। ଏବେ ଖାଇବା।
ଏ ଚୁନା ମାଛ କୋଉଠି ମିଳୁଛି? ତମର ଏଇଠି ମିଳୁଛି?
ମିଳୁଛି।
ହୁଁ?
ଭାଇ, ମଝିରେ ଚୁନା ମାଛ ଏମିତି ପଇଲା ଯେ 10 ଟଙ୍କା କେଜି ହେଇଗଲା, 10 ଟଙ୍କା 20 ଟଙ୍କା। ଆମେ ଭିଡିଓ କଲୁ, କିନ୍ତୁ ଲୋକ କମେଣ୍ଟ କଲେ, ତମେ ଏମିତି ଦଉଛ, ଏମିତି କରୁଛ, ଆମେ ଏଠି 250 ଟଙ୍କା, 200 ଟଙ୍କା, ଏବେ ବି 150 ଟଙ୍କା, 200 ଟଙ୍କା ମିଳୁଛି। କାହିଁକିନା ରେଟ୍ ଆଉ କମ ପଡିଲା ନା।
ଏ ମନ୍ଦିରରେ?
ଏଇ ସାଇ ମନ୍ଦିର ପାଖରେ।
ଏ ଦେଖନ୍ତୁ, ଏଇଟା କଖାରୁ ଫୁଲର ବରା।
କିନ୍ତୁ
ଭାଇ, ଏଇଟା ଟିକେ ଖାଇକି ଦେଖନ୍ତୁ।
ମାଛ ମୁଣ୍ଡ।
ଭାଇ, ଏଇଟା ଟିକେ ଖାଇକି ଦେଖ କେମିତି ଲାଗୁଛି, ମତେ ଖାଲି କହିବ। ରସୁଣ ଫସୁଣ ଦିଆ ହେଇଛି।
ଏଇଟା ବହୁତ ଚଏସ୍ ଭାଇମାନଙ୍କର। ଆମ ଯୋଉ ଭାଇ ଅଛନ୍ତି ଟିକେ ନିଅନ୍ତି, ତାଙ୍କର ବହୁତ ଚଏସ୍।
ଭାଇ, ମାଲ ଉଡ଼ିଯିବନି? ଆଁ, ପୁରା ରସୁଣ ଆଉ ସୋରିଷ ତେଲ, କଞ୍ଚା ସୋରିଷ ତେଲ ଟିକେ ଦେଇଦେଲେ ପୁରା ମାନେ ଚାଖଣା ପାଇଁ ପୁରା ରେଡି।
ଆମ୍ବ ଯୋଉ ନସି ପଡିଛି ପଖାଳରେ, ଖାଲି ପଖାଳ ଖାଇଦେଲା ବେଳକୁ ଦହି ଫହି ପଡିଛି, ଶାନ୍ତି ଲାଗୁଛି। ଆଉ ଅଲଗା ଆଇଟମ ତ ଛାଡ। ଅଣ୍ଡା ଆମଲେଟ।
ବୋଧେ ଆଜି ରାତି 4ଟାରୁ ଉଠି ଚଲେଇଛ ନା ନାଇଁ?
ନା ଏଇ।
ଏଇଟା ମାଛ ବିହନ ବା ମାଛ ମଞ୍ଜିର ବରାଟା।
ଅଛି ସବୁ।
ଆଉ କଣ ଯାଇଛନ୍ତି?
ଅଳ୍ପ କିଛି ଆଇଟମ ହେଇଛି, ବେଶୀ କିଛି ହେଇନି ମ।
ଶୁଖୁଆ ନଉନି।
ଭାଇ, ବେଶୀ କିଛି ହେଇନି, ଆହୁରି ହେଇଥାନ୍ତା।
ଆଉ କଣ ହେଇଥାନ୍ତା ଭାଇ ଭଉଣୀ ମାନେ ଜଣେଇବେ।
ମସ୍ତ।
ଭାଇ, ସେମିତି ଖାଇବା କଥା ପଖାଳ ତୋରାଣି ଚୁପୁଡ଼ି ଖାଇବନି।
ପଖାଳ ଏମିତି ନବ, ଦେଖନ୍ତୁ। ପଖାଳକୁ ଏମିତି ଗୋଳେଇ ଦେବେ।
ଆଇଟମ ଟିକେ ଦେଖନ୍ତୁ, ମୁଁ ସବୁ ଆଇଟମ ଖାଇକି ଟେଷ୍ଟ କରୁଛି। ଇଏ ହଉଛି ଆଳୁ ଜରା, ପିଆଜ ରସୁଣ ଅଦା ଦେଇକି ସୋରିଷ ତେଲ ପଡ଼ିକି ଟିକେ ଛେଚା ହେଇଛି, ଛେଚିକି ଏଟା ଆଳୁଟା ଜରା ହେଇଛି।
କଦଳୀରେ ବେସରଟା ଦିଆହେଇଛି।
ଇଏ ହଉଛି ଶାଗ, ନେଉଟିଆ ଶାଗ, ବଡ଼ି ପଡ଼ିଛି, ରସୁଣ ତେଲ ଦେଇକି ଜରା ହେଇଛି। ଶାଗ ଭଜା, ଗୋଟା କଦଳୀ ବେସର ପଶିଛି, ଭଜା ଗଲା। ବାଇଗଣ ଫାଳ ହେଇକି ବେସର ପଶିଛି ଇଏ ଗୋଟେ। ଓହୋ, ଗୋଟା ପୋଟଳ, ଇଏ ଭେଣ୍ଡି, କଲରା। ମେନ୍ ଯୋଉଟା ଆଳୁ ଭର୍ତ୍ତା ପଖାଳରେ, ଆଳୁ ଭର୍ତ୍ତା ପଚାରୁନୁ, ସିଆଡ଼େ ରହିଛି।
ଏଇଟା ସାରୁ ଭର୍ତ୍ତା ନିଅ।
ସାରୁ ଭର୍ତ୍ତା।
ସାରୁ ଭର୍ତ୍ତା, ବଡ଼ି ଚୁରା।
ବଡ଼ି ଚୁରା, ବାଦାମ ଛେଚା, ଛୁଇଁ ଆଳୁ ବେସର ରାଇ।
ର ବରା। ହଁ। ତାପରେ ଏଇଟା ରହିଲା ପିତା ଶାଗ, ଯୋଉ ଭୂଇଁ ପିତା କୁହନ୍ତି। ଆଉ ଏଇଟା ଅଲୁଣି ଶୁଖୁଆ ଦେଖନ୍ତୁ। ଆଉ ଇଏ ରହିଲା
ଧନିଆ ଚଟଣି।
ଧନିଆ ଚଟଣି।
ଏଇଟା ନଡ଼ିଆ ଚଟଣି, ବିହନ, ମାଛ ମଞ୍ଜି ବରା। ଆଉ ଏ ତ ଦେଖୁଛନ୍ତି ଆଉ ପିସ୍ଟା ମଜବୁତ ପିସ୍, ଚିଙ୍ଗୁଡ଼ି ପିସ୍ ଦେଖିଲେ ତ, ମଜବୁତ ପିସ୍ଟେ ହେଇଛି ତ।
ଆଉ ଖାଇପାରିଲେନି।
ଖାଇ ହବନି ବା।
ଆଉ ଏଇଟା ଦେଖନ୍ତୁ, ମାଛ ରସୁଣ ଫସୁଣ ଦେଇକି ସୋରିଷ ତେଲ ଦିଆହେଇକି ଏଇଟା ଦଳାଟା ହେଇଛି। ଏଇଟା ଚିଙ୍ଗୁଡ଼ି ବେସରଟା ହେଇଛି। ଏଇଟା ଭେଣ୍ଡିର ଦଳାଟା ଇଏ। ଏଇଟା ଚୁନା ମାଛ ମଉଡ଼ାଳି। ଆଉ ଚିଙ୍ଗୁଡ଼ି, ଏଇଟା ମାଛ ରହିଲା। ଏଇଟା କୋବି ଆଳୁ ଭଜା। ଏ ଅଣ୍ଡା ଆମଲେଟ ଏଇଠି ରହିଲା।
ଓହୋ।
ମେନ୍ ଜିନିଷଟା ରହିଯାଇଛି। ହୋଟେଲରେ ଏଇଆକୁ ଖାଇଲେ 20 ଟଙ୍କା ନେବେ।
ଏଟା ଇଏ ହେଇଛି, ଛଣା ହେଇନି ଭାଇ, ସେକା ହେଇଛି ଗୋଟେ।
ଜଣେ ଭାଇ ମାନେ କହନ୍ତି, କମେଣ୍ଟ ବି ଦେଇଥିଲେ ଯେ ପଖାଳରେ ପାମ୍ପଡ଼ କିଏ ଖାଏ?
କମେଣ୍ଟ।
ତ ପଖାଳରେ ପାମ୍ପଡ଼ ବି ଖାଇହବ। କେମିତି ଖାଇହବ? ଏଇଟା ସେକିକି ଖାଇବା, ଛାଣିକି ଖାଉନାହାନ୍ତି। ଆମେ ଅଲଗା ଆଇଟମରେ ଗରମ ଭାତରେ ପାମ୍ପଡ଼ଟା ଛାଣିକି ଖାଆନ୍ତି, ପଖାଳରେ ସେକିକି ଖାଇବା। ପଖାଳ ମିକ୍ସଚର ବି ଖାଆନ୍ତି। ବଢିଆ ହେଲା।
ଯାହା କୁହ, ମାର୍ଚ୍ଚ 20 ପଖାଳ ଦିବସ ମଜବୁତ ଖାଇବାଟା ହେଇଛି ନା ନାହିଁ?
ଅଲଗା ପ୍ରକାର ଆଉ।
ନା ଆଉ କିଛି ରହିଗଲା ମନ।
ରହିଗଲା?
ଆଉ ଖାଇପାରୁନି, ବଳିଲାନି ଏକୁ। ପୁରା ଖାଇଲେ ସିନା ହବ, ଏ ତ ବଳିବ ପ୍ରବଳ, ଖାଇ ହଉନି ଆଉ।
ପିସ୍।
ଆପଣ ଭିଡ଼ିଓ ତ ଦେଖିଲେ, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ କେତେ ପ୍ରକାର ଆଇଟମ ଥିଲା। ଆଉ ମାର୍ଚ୍ଚ 20 ପାଇଁ ଏତେ ସାରା ଆଇଟମ ଟିକେ କରିଦେଇଛୁ। ଆଉ ନିହାତି ଆପଣ ମନକୁ ଭିଡ଼ିଓଟା ପାଇଥିବ ଭାଇ, ପାଇଥିବ ତ?
ଆଉ ବହୁତ ସୋଦାସୋଦି ବି ଆପଣ କରିବେ, ଆମେ ଜାଣିଛୁ।
ମାନେ
ସୋଦା ଯଦି କରିବେ, ଏତେ ଭେରାଇଟି ଖାଉଛୁ, ଆମକୁ ଦେଖାଉଛୁ, ଏମିତି ନୁହେଁ। ମାର୍ଚ୍ଚ 20 ପଖାଳ ଦିବସ ପାଇଁ ଆମେ ଭେରାଇଟି କରିଛୁ, ଭାଇ ଯେହେତୁ ଆସିଛନ୍ତି। ଆଉ ସେମିତି ନୁହଁ, ଆମେ ବି କରୁ, କିନ୍ତୁ ଭାଇ ଆସିଛନ୍ତି ମାନେ ଏକ୍ସଟ୍ରା ଆଇଟମ ବି ହେଇଛି।
କିନ୍ତୁ ଆମ
ସେଥିପାଇଁ ଭେରାଇଟି ଆଇଟମ ରହିଲା, ଖାଇବା ବଢିଆ ରହିଲା, ମଜବୁତ ଖାଇବା ରହିଲା। ଆଉ ଯଦିଓ ଖାଇବା ଭଲ ରହିଲା, ତେଣୁ ଆପଣ ଯଦି ଭଲ ଲାଗିଥିବ ଟିକେ ଲାଇକ୍ କରିବେ।
ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ କରିବେ, ଆଉ କଣ କମେଣ୍ଟରେ ଜଣେଇବେ କୋଉ ଖାଇବାଟା ଆପଣଙ୍କର ପସନ୍ଦ।
ଯଦି ଦେଖୁଛନ୍ତି, ପେଜଟିକୁ ଫଲୋ କରିଦେବେ। ଆଉ ତା ସହିତ କିନ୍ତୁ ଗୋଟେ କଥା, ପଖାଳକୁ ବହୁତ ସାରା ଆମର ଇଣ୍ଡିଆ ଭିତରେ ବି ବହୁତ ଷ୍ଟେଟର ଲୋକ ପସନ୍ଦ କଲେଣି।
Like କରିବେ।
ଯେ ସିଏ କଣ ପାନ୍ତା ଭାତ ନା କଣ ଏମିତି ସବୁ କୁହନ୍ତି ପ୍ରାୟ ଜାଗାରେ। ଆଉ ବହୁତ ଜାଗାରେ ଆମେ ପଖାଳକୁ ତ ପ୍ରମୋଟ କରୁଛୁ, କିନ୍ତୁ ଓଡ଼ିଆ ଖାଇବା ଯୋଉ ପଖାଳ, ଆମେ ବି ପ୍ରମୋଟ କରିବା କଥା। ଲୋକ ଖରାପ ଭାବୁଛନ୍ତି, କିନ୍ତୁ ଆମେ ମାର୍ଚ୍ଚ 20 ପଖାଳ ଦିବସ ନିହାତି ସବୁ ପାଳନ କରନ୍ତୁ। ଏମିତି କିଛି ଲୋକ ମାନେ ସବୁ ଇଣ୍ଡିଆର କୋଣ ଅନୁକୋଣରେ ଜାଣନ୍ତୁ କି ପଖାଳଟା ଆମ ଓଡ଼ିଶାର ବହୁତ ପସନ୍ଦ। ଆଉ ପଖାଳ ବି ବହୁତ ଅଛି, ଆର ମେଡିସିନ ଉପାୟ ବି ଅଛି। ପଖାଳଟା କେମିତି ଖାଇଲେ ଆପଣଙ୍କର ବହୁତ କିଛି ମାନେ ଉପକାର ଅଛି।
ପଖାଳ ଖାଇଲେ ଗ୍ୟାସ୍ କଟିବ,
ଆଉ ରହୁଛୁ।
ତେଣୁ ଆମେ ଓଡିଆ, ଆମ ପଖାଳ କଂସା ବହୁତ ଭାରି ବଢିଆ।
ମୋର ତ ରାତି ହେଲେ ପଖାଳ, ମୁଁ ଦିନରେ ପଖାଳ ସତ୍ୟ, ଯୋଉ ମୁଁ ଭିଡିଓ ପକାଏନି, ମୁଁ ସବୁଦିନ, କେବଳ ଶୀତ ଦିନ ଛାଡ଼ିଦେଲେ ରାତିରେ ସବୁଦିନ ପଖାଳ।
ରାତିରେ ଭାଇ ପଖାଳ ଖାଆନ୍ତି, ଆଉ ଭିଡିଓ ବି କରନ୍ତି, ଭିଡିଓ ବି କରନ୍ତି। ଯାହା ହଉ।
ହଉ, ଏବେ ପୁରା ଖାଇବା।
ଠିକ ଅଛି, ଏବେ ଖାଇବା ଷ୍ଟାର୍ଟ କରିବା। ଆଉ ଏତେ ଭିଡିଓ ବି କରିହବନି, ଲମ୍ବା ହେଇଯିବ।
ରହୁଛୁ।
ଠିକ ଅଛି, ରହୁଛୁ, ବାଏ ବାଏ।